अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର କିଛି ରୋଗ ନାହିଁ, କିଛି ହେଇନି ମୋର। ମୁଁ ସତ କହୁଛି। କଣ କହୁଛି?
ସତ।
କିଛି ହେଇନି, କିଛି ହେଇନି ମୋର। ମୁଁ ପୁରାପୁରି ଠିକ ଅଛି।
ବଂଶୁ, ବଂଶୁ, ମାମାକୁ ହଇରାଣ କରନି, ଚାଲ।
ନାଇଁ, ମୋର କିଛି ବି ରୋଗ ନାହିଁ। ଶୁଣିଲେ ନା ଶାଶୁମା, ମୋର କିଛି ରୋଗ ନାହିଁ। ଜାଣିଛନ୍ତି ପ୍ରକୃତରେ ରୋଗିଣା ଝିଅଟା କିଏ? ପ୍ରକୃତରେ ଲିକୁ ଭଇଆ କାହାର ଅଛି?
ବଂଶୁ ତ ବୋଧେ ନିଶାରେ ସତଟା ସମସ୍ତଙ୍କୁ କହିଦେବ।
ସିଏ ହେଲା।
ଚୁପ୍ କର ବଂଶୁ, କି ନାଟକ ଆରମ୍ଭ କରୁଛୁ? ଏଇଟା ତୋ ଶାଶୁ ଘର, ଏଠି ଏମିତି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ବଂଶୁ, ବଂଶୁ, ଚୁପ୍ ହେଇଯା।
ଚୁପ୍ କର ସବୁ। ଆପଣମାନେ ତ କହିନଥିଲେ ଏ ଝିଅର ପିଇବାର ବି ବଦ ଅଭ୍ୟାସ ଅଛି ବୋଲି।
ବଂଶୁ।
ବଡ଼ ମା, ତମେ ଭୁଲ କଥା କହୁଛ। ଭାଉଜ ପିଇ ନାହାନ୍ତି, ମାନେ ପିଇଛନ୍ତି, ତମେ ଯାହା ଭାବୁଛ ସେୟା ପିଇ ନାହାନ୍ତି।
ଏ ଚୁପ୍ କର, ସବୁ ଜାଣିଲା ଭଳିଆ କଥା କହୁଛି, ପକେଇବି ତ ଗୋଟେ ଚାପଡ଼। ମୁଁ ଜାଣିଛି ତମେ ସମସ୍ତେ ମିଶିକି କି ପ୍ଲାନ୍ କରିଛ, ସେଇଟା ମୁଁ ଭଲ ଭାବରେ ଜାଣିଛି।
କାଇଁ ପାଟି କାଇଁ କରୁଛ? କଣ ହେଇଛି? ବଂଶୁ କଣ ଏଠି ଏକା ପିଇଛି? ଆମେ ସମସ୍ତେ ପିଇଛୁ ପରା। ସେଇଟା ଖାଲି ସରବତ ପିଇଛୁ, ଆଉ କିଛି ନୁହଁ। ତମେ କାଇଁ ପାଟି କରୁଛ ତା ଉପରେ?
ଏଇଟା କଣ? ଏଇଟା ଏଇଠି ପଡିଥିଲା।
ଆରେ ଦେଖି ଦେଖି। ଆରେ ଏଇଟା ତ ଭାଙ୍ଗ ଭାଙ୍ଗ ବାସୁଛି। ହଁ, ଭାଙ୍ଗ। ତାମାନେ ତମେ ସମସ୍ତେ ଭାଙ୍ଗ ପଣା ପିଇ ଦେଇଛ?
ଜୟ ଶ୍ରୀ ଶମ୍ଭୁ ହର ହର।
ଏ ଚୁପ୍ କର, ଭାଙ୍ଗ ପିଇ ଦେଇକି ଏମିତି ହଉଛ?
ହର ମହାଦେବ।
ବଂଶୁ।
ବଂଶୁ, ତୁ ଏ କଣ କଲୁ? ସରବତରେ ଭାଙ୍ଗ ମିଶେଇଦେଲୁ? ସତ କହ ବଂଶୁ, ସରବତରେ ଭାଙ୍ଗ ମିଶେଇଥିଲୁ ନା?
ଏଇ ସମ୍ଭବ, ଯାଅ ଯାଅ, ସମସ୍ତେ ଘରକୁ ଯାଅ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।